ମାନେ ମାମା ଡାଲି କରିଦେଇଛି, ଡାଲିଟା ପୁରା ହତା ହତା ଦେଇଛି, ଦେଖନ୍ତୁ କେତେ।
ଏଟା ସକାଳ କେତେବେଳେ ପାଇଲାଣି? ତୁ ଉଠିଲୁ ବୋଲି, ତୁ ଯେତେବେଳେ ଉଠିଲୁ ସକାଳ। ତତେ ଡ୍ରେସ୍ ଆସିନି?
ଡ୍ରେସ୍।
ଡ୍ରେସ୍ ପିନ୍ଧିକି ଯିବୁ।
ଦେଖିନଥିଲି, ବହୁତ ଜୋରସେ ଖରା ଟାଣ ହେଲାଣି।
ଚୁଡ଼ା ଗୁଡ଼ାକ ଏବେ ଭାରି ଅବାର୍ଯ୍ୟ ଆସୁଛି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲ୍ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗଲି ଶମୀପତ୍ର ତୋଳିବାକୁ। ଶମୀପତ୍ର ଏଇଟା ମୋର ଦ୍ୱିତୀୟ ଦିନର କାମ, ସେଥିପାଇଁ ତୋଳିବାକୁ।
ହଁ।
ଏଇକ୍ଷଣା ଉଠିଲୁ ବୋଧେ?
ହଁ, ଏଟା ସକାଳ କେତେବେଳେ ପାଇଲାଣି? ତୁ ଉଠିଲୁ ବୋଲି, ତୁ ଯେତେବେଳେ ଉଠିଲୁ ସକାଳ। ଫୁଲ ଫୁଲ ଆଣି କେତେ କାମ ସାରି ସାରିଲିଣି।
ଏତେ ସବୁ କାମ କରିସାରିଲୁଣି, କାହିଁ ଦେଖା ହେଲୁନି ତ?
ମୁଁ ବାଡ଼ିକି ଯାଇଥିଲି ନା, ଏଇଠି ବସିଥିଲି।
ଓହୋ, ମୁଁ ଭାବିଲି ଏଇକ୍ଷଣା ଉଠିଲୁ ଆଉ।
ହଁ, ଏଇକ୍ଷଣା ଉଠୁଛି। ତୁ ଆଉ ଯେତେବେଳେ ଉଠି ପାରିଲୁ ସକାଳ ପାଇଲା ନା କ'ଣ?
ଆଉ କ'ଣ, ଜବ ଉଠୋ ତବ ସବେରା କୁହନ୍ତିନି ନା?
ହଁ, ଜବ ଉଠ ତବ ସବେରା। ଆଜି 8ଟା ବାଜିଲାଣି।
ଓହୋ, ମୁଁ ଦେଖିନି ଟାଇମ୍ ଆଉ।
ହଉ ହଉ।
ହଉ।
ଯା, ତୋ କାମ ମନ୍ଦିରରେ ଦେଇ ଆସିବୁ ଶମୀପତ୍ର। ନନା ପୂଜା କରିଦବ ନା ଆଉ ରଖିଥିବ?
ହଁ, ଯାଏ ଯାଏ।
ତୋ କାମ ତୁ ସକାଳୁ ଉଠିବୁ, ଦେଇ ଦେଇ ଆସିବୁ, ମାଗିଛନ୍ତି ଜଣେ।
ଯାଏ ଯାଏ, ହଉ। କଥା ମାମା ଯାହା କହୁଥିଲା, ମୁଁ ଟାଇମ୍ଟା ଦେଖିନଥିଲି। ବହୁତ ଜୋରସେ ଖରା ଟାଣ ହେଲାଣି, ମୁଁ ଟାଇମ୍ ଆଉ ଦେଖିଲିନି, ଡେରିରେ ଉଠିଗଲି। ଆଉ ଏଇଖିଣା ନନା ମୋତେ ପାଟି କରିବ। କ'ଣ କରିବା, ଦେଇଦେବା ଚୁପକିନା ଦେଇକି, ନହେଲେ ଚୁପକିନା ରଖିକି ପଳେଇ ଆସିବି।
ପୁଅ ମନ୍ଦିର ଯାଇଥିଲେ, ଏତେ ଡେରି କ'ଣ ପାଇଁ ହେଲା?
ନନା ନଥିଲା ନା, ସେ ଯାଇଥିଲେ ପୂଜା କରିବାକୁ ଆଉ କୋଉଠି, ଆଉ ଅପେକ୍ଷା କରତେ ପଡିଲା। ଆଉ ମୁଁ ଗାଧେଇ ନାହିଁ, ସେଇଥିପାଇଁ ମନ୍ଦିର ତ ଯାଇ ହବନି ଭିତରକୁ।
ଆଉ ବାହାରେ ରହିକି
ବାହାରେ ରହିକି ଅପେକ୍ଷା କରୁଛି। ଆଉ କେହି ବି ଦେଖା ହେଲେନି ଯେ ତାପରେ
ଦେଇ ଦେଇ ଆଇଲୁ ନା କାହା ହାତରେ?
ନା, ନନା ତାପରେ ଦେଖା ହେଲେ ନା।
ଓହୋ, ଦେଖା ହେଇକି ଦେଇ ଦେଇକି ଆସ। ମୁଁ କହିଲି, ମୋ ଦାନ୍ତ ଘଷିବ ବୋଲି, ଦାନ୍ତ ଘଷି ନାହିଁ, ଏତେ ଡେରି ହେଲାଣି।
ଆଉ କୋଉଦିନ ଡେରି, କେତେବେଳେ ଜଲ୍ଦି, ସେ ନନା ଉପରେ ଡିପେଣ୍ଡ ଯଦି କହିଲା ମନ୍ଦିରରେ।
ଓହୋ, ହଉ ତାହେଲେ ଦାନ୍ତ ଘଷି ପକା ଶୀଘ୍ର ଶୀଘ୍ର।
ହଉ।
ତାପରେ ଯାହା କରିବା କଥା କରିବୁ।
ତ ମନ୍ଦିରରୁ ଆସି ସାରିଲା ପରେ ମାମା ବସେଇଦେଲା ଚା ସସ୍ପେନ୍, ଆଉ ଚା ବନେଇଦେଲା ତାର ମୋର ଦୁଇ ଜଣ ମିଶିକି ଚା ପିଇଲୁ। ଆଉ ତାପରେ ନଡ଼ା ବୁଡ଼େଇକି ଚାରେ ଯେଉଁ ମଜା ଲାଗିଲା ଓ ତାପରେ ଦିନ ଷ୍ଟାର୍ଟ ହେଲା। ଆଉ ସାଙ୍ଗମାନେ, ମାମା ବର୍ତ୍ତମାନ ବାଢ଼ିକି ଦେଇଦେଇଛି ଟମାଟର ଆଳୁ ଚକଟା ଆଉ ରୁଟି। ଆପଣ କହୁଥିବେ କି କ'ଣ ଖାଲି ବାରମ୍ବାର, ମୋତେ ଯେହେତୁ ଭଲ ଲାଗୁଛି ମୁଁ ସେଇଟା ଖାଉଛି, ଆଉ କ'ଣ କହିବା। ଆଉ ଯେତେ ହେଲେ ଆଉ କିଛି ଖାଇତେ ଇଚ୍ଛା ହେଉନି ଏଇ ପାଗରେ, ଆଉ ଭଲ ଲାଗୁନି ବି, ସେଥିପାଇଁ ଖାଇଦେଉଛି। ଆଉ ଆପଣମାନେ ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଲାଗୁଛି। ଆସିସାରିଲୁଣି?
ହଁ, ଗାଧେଇକି ତ ଆସିକି ଲୁଗା ଶୁଖଉଛି, କରୁଛି ଆଉ।
ଖାଇସାରିଲୁଣି ନା?
ନା, ଖାଇନି କେତେବେଳେ।
ତୋର ତ ସବୁବେଳେ ଲେଟ୍ ଆଉ।
ଲେଟ୍ ତ ଆଉ ଜାଣିଛୁ, ଆଉ କ'ଣ କରିବା?
ଠାକୁର ପୂଜା କରୁଛୁ?
ହଁ। ହଁ।
ଚନ୍ଦନ ଟିକେ ଲଗେଇଦେ।
ଗନ୍ଧାଢ଼୍ୟ ସୁମନୋହର।
ମୁଁ ବର୍ତ୍ତମାନ ତ ଗାଧେଇକି ଆସିସାରିଲିଣି, ତାପରେ ଠାକୁର ଘରକୁ ଯାଇକି ଚନ୍ଦନ ଫନ୍ଦନ ମାରିକି ଆସିସାରିଲିଣି। ଚାଲନ୍ତୁ, ମାମା ମୋତେ କହିଲା ଯେ ମାର୍କେଟରୁ ଯାଇକି ଚୁଡ଼ା ଆଣିବାକୁ, ଚୁଡ଼ା ଆଣିବାକୁ ଯିମି, ତାପରେ ଘରକୁ ଆସିମି। ଆଉ ଚୁଡ଼ା ରେଟ୍ କେତେ ଅଛି କ'ଣ ନାହିଁ ମୁଁ ଭଲସେ ଜାଣିନାହିଁ, ପଚାରିଦିଏ। ଆଉ ହଉ ଚାଲନ୍ତୁ।
ହଁ, ଚୁଡ଼ା ଗୁଡ଼ାକ ଏବେ ଭାରି ଅବାର୍ଯ୍ୟ ଆସୁଛି ଯୋଉ ତୁଷ, ହଁ, ସେଇଟା ମୋ ମନେ ପଡୁନଥିଲା, ତୁଷ କି ଖୁସ।
ତୁଷ ବାଲା। ଆଉ
ଆଉ କ'ଣ?
କ'ଣ କରିବୁ?
ଏ ବାପାଙ୍କୁ ଟିକେ ଦେମି, ମେଡିସିନ ଅଛି ତ, ଏ ଟିକିଏ ଦେମି ଆଉ।
ମାମା, କ'ଣ କରୁଛୁ?
ଏଇ ତମର ସାର୍ ଛାଡ଼ିଲେ, କୋଉଦିନ ଷ୍ଟାର୍ଟ ହବ କ୍ଲାସ୍।
କ'ଣ ଛାଡ଼ିଲେ?
We will have our first class on 29 July at 10:30 a.m.
1 ତାରିଖ ଷ୍ଟାର୍ଟ ହେଇଥାନ୍ତା, ସାର୍ ପଠେଇ ଦେଇଛନ୍ତି ଜଲ୍ଦି ଆଉ।
ତତେ ଡ୍ରେସ୍ ଆସିନି।
ଡ୍ରେସ୍?
ଡ୍ରେସ୍ ପିନ୍ଧିକି ଯିବୁ କେମିତି?
ସେଟା କ'ଣ?
ଡ୍ରେସ୍।
ତୁ ଏଗୁଡ଼ା ଇଂଲିଶରେ କହିଦେଲୁ, ଡିରେସ ପିରେସ ଆଉ କ'ଣ କହୁ?
ସେଇଟା ତ ଆସିନାହିଁ, ଆଜି ଯାଇ ନେଇ ଆସିବ।
ହଁ।
ଏଇ ଡାଲି।
ଏଇଟା କୋଉ ଡାଲି? ହରଡ଼। ମାମା ରୋଷେଇ ଘରେ ତ ଡାଲି ବି ବସେଇଛି, ଡାଲି ପାଇଁ ପ୍ରିପାରେସନ୍ କରୁଛି ଆଉ ହରଡ଼ ଡାଲି। ଆଉ ଲେଟ୍ ହେଇଗଲାଣି ରୋଷେଇ, ତଥାପି କେତେଟା, 2ଟା ବୋଧେ, 2ଟା 15-20 ହେଇଗଲାଣି। ଆମର ଟିକେ ଡେରି ହୁଏ ରୋଷେଇ ଦ୍ୱିପହର ତ, 2ଟା 3ଟା ଏଇଟା ନର୍ମାଲ ଥାଏ।
ଦେଇଦେଇଛୁ ନା?
ସାଙ୍ଗମାନେ, ମାମା ଡାଲି କରିଦେଇଛି। ଡାଲିଟା ପୁରା ହତା ହତା ଦେଇ ହେଇଛି, ଦେଖନ୍ତୁ କେତେ ବହଳିଆ। ଓ ଓହୋ, କ'ଣ ଦେଖାଯାଉଛି ମ! ତାପରେ ଆଳୁ ବଗରା ଯେଉଁ ଟେଷ୍ଟ, ଆଙ୍ଗୁଳି ପୁରା ଚାଟିଏ। ଓ, କ'ଣ ଦେଖାଯାଉଛି ଦେଖନ୍ତୁ, ମୋ ହାତ ପୁରା, ଓ, ମୋ ହାତ ଖାଲି ଚାଟିତେ ଇଚ୍ଛା ହଉଛି। ଆଉ ଇଏ ହେଉଛି ବଡ଼ିଚୁରା। ଓ, ଏଇଟା ତ ମୋତେ ବହୁତ ପ୍ରିୟ। ଆଉ ତା ସାଙ୍ଗରେ ଆମ୍ବ, କ'ଣ କହିମି। ତାପରେ ଇଏ ଭାତ, ଆଉ ଭାତ ଆଉ କ'ଣ କହିବି? ଏଇସବୁ ଖାଇବାରେ ଭାତ ନ ଖାଇଲେ ଆଉ କିଛି ମଜା ଲାଗିବ। ଖାଇବା ଦିଆହେଇନି, ଆଜି ସ୍ୱର୍ଗର ଅମୃତ ଦିଆହେଇଛି। କ'ଣ କହିବି, ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି। ଖାଇତେ ପ୍ରବଳ ବହୁତ ମନ। ଇଏ ନେଲେ ହତା ହତା ଡାଲି ଆପଣଙ୍କୁ ପ୍ରଥମେ ଦେଇଦେଉଛି, ଗୁଣ୍ଡେ ନେଲି ଆଉ ବଢ଼ିଆ ଲାଗୁଛି। ଇଏ ହେଉଛି ବଡ଼ି ଚୁରା, ବଢ଼ିଆ ଲାଗୁଛି। ଆଉ ଟେଷ୍ଟି ଟେଷ୍ଟି ଆଳୁ ବଗରା ଏଣିଲୁ ଟେଷ୍ଟି। ଇଏ ହେଉଛି ଆମ୍ବ ଆଉ ଓ ବଢ଼ିଆ ଲାଗୁଛି। ଖାଇ ଦେଇଛି ପୁଣ୍ଟୁ ନନା ବେଳେ, ଏବେ ଯାଇକି ଶୋଇବି। ଆଜିର ବ୍ଲଗ୍ ଏତିକି ଏଣ୍ଡ ସଇଲା। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, bye bye, see you later.